ହେଲା ପାପ ଟଙ୍କା, ମୋ ଅକାଳ କୁଷ୍ମାଣ୍ଡ, ନା ବାର ନା ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସ ବେ।
ଭାଇ ନମସ୍କାର। କ'ଣ ତୁମେ କିଛି ଜାଣିପାରୁନ? ସବୁବେଳେ ଖାଲି କିସ ବେ, କ'ଣ କିସ ଜାଣିପାରୁନା?
କଣ କୁଆଡ଼େ ଆସିବ କଣ?
କ'ଣ?
ମନ ଭଲ ନାହିଁ, ତମେ କଣ କହିବା କଥା?
ଆକାଶ ଶୁକ୍ରବାରଟା ଅଛି, ଭାବିଲି ଶ୍ୱଶୁର ଘରେ ଶଳା।
ଏ ସିଷ୍ଟମ ନାହିଁ ସେପଟେ। ଗହିରର ହାତୀ ଧାନ ଖାଇଗଲାଣି, ଏଠି ଧନ୍ଦା ଲଗେଇଛ।
ହାତୀ ଧାନ ଖାଇଲେ ତମର ଅସୁବିଧା କ'ଣ ହେଲା? କ'ଣ ତମର ତ ପଇସା ତ ଉଡୁଛି, ତମ ଟେନସନ କ'ଣ? କ'ଣ ଦେବି?
ଇଏ ସେ ମେସିନ୍ ବାଲା ନା ଉପରେ ସେଠି।
କ'ଣ 1000 ଟଙ୍କା ତମ ପାଖରେ କାହିଁକି ତୁମେ ଦେଉଛ?
ଅଛି କି ମାଲ?
କ'ଣ ଆମେ ଅଛି?
ଆଣିଛ?
ଏ, କୋଟିଏ ଟଙ୍କା ପଳେଇ ଆସିଲା ନା ଆଉ।
ଚେକ୍ ନା କ୍ୟାସ୍?
ଚେକ୍।
ଦଉନୁ।
କ'ଣ ଦେବି?
ମୁଁ ଲଗେଇଦେବିନି କି ବ୍ୟାଙ୍କରେ?
କିଏ କୋର୍ଟ ମୁତାବକ ମୋ ସ୍ତ୍ରୀକୁ ମୁଁ ଦେବି। ତମେ କ'ଣ ମୋ ସ୍ତ୍ରୀ ନା କ'ଣ?
ମୁଁ ତା ଭାଇ ପରା।
ତମ ମୋ ପାଟି ଖରାପ କରୁଛ। ଭାଇ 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 କିଛି ନାହିଁ, ମୋ ସ୍ତ୍ରୀକି ଡାକ।
ଭାଇ କି ଭଉଣୀ କି? ଏ ଏ ଭଉଣୀ।
ମୁଁ ତମ ଭଉଣୀକି ଦେବି, ତମକୁ ଦବାର ନାହିଁ।
ମୋ କଥା ଶୁଣ।
ହଁ।
ମୋ ଭଉଣୀ ସେ, ମୁଁ ତା ଭାଇ।
ଆଚ୍ଛା।
ଅସୁବିଧା କଣ ହେଲା?
କଣ?
ଥାଉ ଥାଉ ଥାଉ। ଭାଇ କିଏ? ଭାଇ କିଏ? ଭଉଣୀ?
ଏଇ।
ତମେ ତ ମୋ ଭାଇ ନୁହଁ, ତମେ ହଉଛ ମୋ ସାବତ ଭାଇ।
ଛୁଆ କିସ?
କେବଳ ବାପାକୁ ବଞ୍ଚେଇ ରଖି ଆଜି ଯାଏ ମୁଁ ତମ କଥାରେ ହଁ ମାରୁଥିଲି। ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି, ମୋର ଏଥିରୁ ମୁକ୍ତି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏଇ, ସ୍ୱାମୀ ଟଙ୍କାକୁ ପାଇଲା ପରେ ତୋ ଭାଇଟାକୁ ପର କରିଦେଲୁ?
ଖାଲି ପର ନୁହଁ, ତମେ ହଉଛ ସାତ ପର।
ଏଇ ନିଅ, କୋଟିଏ ଟଙ୍କା ଚେକ୍।
ଏତେ ଗୁଡ଼େ ଟଙ୍କା ତମେ କୋଉଠୁ ଆଣିଲ?
ମୋ ନାଁରେ ଥିବା ସମସ୍ତ ସମ୍ପତ୍ତି ବିକ୍ରି କରିଦେଇଛି।
ହେଲେ ମୋ ସାନ ଭଉଣୀ ରାଧିକା ପରେ ତମେ ରହିବ କୋଉଠି?
ଆରେ, ରାଧିକା ସେଦିନ ମୋ ପାଖକୁ ଆସିଥିଲା। ତାକୁ ହିରୋଇନ କରିଥିବା ଲୋକ, ତା ସହିତ ଚାଟିଂ କରୁଥିବା ଲୋକ ତାକୁ ବଳାତ୍କାର କରିଛି। ଆଉ ସେ ବଳାତ୍କାର ଜଣ କିଏ ଜାଣିଛ? ମୋ ସାନ ଭାଇ ରାଜବୀର।
ମିଛ କହୁଛ ତମେ। ରାଜବୀର ତମକୁ ବହୁତ ଭଲ ପାଆନ୍ତି।
ଖାଲି ରାଧିକା ନୁହଁ, ଆମ ଘର ଚାକରା ଲୋପ ବି ତା ମାୟା ଜାଲର ଶିକାର ହେଇଛି। ଏଇ ଦେଖ, ଲୋପ ସେଦିନ ମୋ ପ୍ରତି କରିଥିବା ମିଛ ଆରୋପ ପାଇଁ କେମିତି କ୍ଷମା ମାଗି ଚିଠି ଲେଖିଛି। ଭଲ କି ପଢ, ନିଅ।
ଗୋପୀ, ଗୋପୀ, ମୋର ଭୁଲ ହେଇଯାଇଛି। ପ୍ଲିଜ ଏଇଥର ପାଇଁ ମତେ କ୍ଷମା କରିଦିଅ ପ୍ଲିଜ।
ଆଉ କଣ? ଡିଭୋର୍ସ ପାସ୍ ତ ଟଙ୍କା ପାଇଲେ, ଆଉ କଣ? ଆଉ ଭୁଲ ଭୁଲ କିଛି ନାହିଁ। ଆରେ, ମୋ ଅଜାଣତେ ମୋ ମୋବାଇଲ ୟୁଜ୍ କରି ସେ ଅନେକ ଝିଅଙ୍କ ଜୀବନ ନଷ୍ଟ କରିସାରିଲାଣି। ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଘୋଳେଇ ଯାଉଛି। ମୁଁ ରାଧିକା ପାଖକୁ ଯିବି। ଦରକାର ପଡ଼ିଲେ ମୋ ସାନ ଭାଇ ରାଜବୀରକୁ ଫାଶୀ ଖୁଣ୍ଟ ଝୁଲେଇ ଦେବି। ନିଅ, ଏଇ କୋଟିଏ ଟଙ୍କା ଚେକ୍ ରଖ, ୟାକୁ ସ୍ୱାମୀ ବୋଲି ମାନିନିଅ। ଭଉଣୀ ରହିଲା, ଟଙ୍କା ରହିଲା, ଏନ୍ଜୟ।
ଗୋପୀ।
ଛୁଆ କିସ? ଏଇ ଶଳା, ମୁଁ କାଇଦା କରି ଛାଡ଼ପତ୍ର କରେଇଲି, ମୋ ପାଇଁ ଛାଡ଼ପତ୍ର ହେଲାନି? ଟଙ୍କାଟା କଣ ଧରିକି ଛିଡ଼ା ହେଇଗଲେ ଗଛ ଭଳିଆ।
ଭାଇ, ଭାଇ, ସେ ଚେକ୍ ଦିଅ।
ଚେକ୍ ଦିଆଯିବନି। ଟଙ୍କା ଆସିଲେ ମୁଁ ଗୋଟେ ସେ ବୈଶିଙ୍ଗା ବଜାରକୁ ଗୋଟେ ବିୟର ବାର ଖୋଲିବି।
ଭାଇ, ପ୍ଲିଜ କହୁଛି, ମୋ ଚେକ୍ ଦିଅ।
ଚାନ୍ସ ନାହିଁ।
ଭାଇ।
ମତେ ବିରକ୍ତ। ଚେକ୍ ଚାନ୍ସ ନାହିଁ।
ଗୋପୀ। ଛାଡ଼ ତାକୁ, ତମକୁ ମୋର ଛାଡ଼ ତାକୁ।
କଣ କରିଦେଲି? ଲଗେଇଥିଲି ତ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତି ଆଉ।
ଦଉନ, ଅସୁବିଧା କଣ? ଲଗା।
ଭଉଣୀଟା ଅସୁବିଧା କରିବ।
କଣ ଭୁଲ? ଭଉଣୀକି ସାଇଡ୍ କରିଦେଲେ।
ନା ନା, ଭଉଣୀଟା ଫିଲ୍ କରିବ ସେ।
ନା ନା, କିଛି ଫିଲ୍ କରିବାର ନାହିଁ।
ହଁ?
ପଡ଼ା।
ନା।
ତୋ ବନ୍ଧୁକର ଗୁଣି ନାହିଁ, ତୁ କଥା କଣ? ହାଁ?
ଅଛି।
ଅଛି।
ଅଛି, ମୁଁ କାହାକୁ ଦେଖେଇବି?
ସିଏ ସିଏ କାମ ନୁହଁ।
ଅଛି ଅଛି। ହଉ ତ ଆସ, କୋଉପଟେ ଯିବ?
ପଇସା ଦେଇଛି।
ମୁଁ ସେ ଟୋଲ ଗେଟ୍ ପାଖରେ ଅଛି।
ଆଚ୍ଛା।
ଟୋଲ ଗେଟ୍ ପାଖରେ ଚା ପିଉଛି, ଆସ, ଭେଟ ହବ ସେଇଠି ଆଉ।
କଣ ଚା ପିଇବା ନା କଣ?
ଶୁଣ, କଣ ହବ ଦେଖିବ।
ଓ ଶୁଣ, ଚା ନାଇଁ, କଫିଟା ଅର୍ଡର କରିଥିବ। ଖରାପ ନେଇ ବସିବା ଆଉ।
ତାର ଦେହ ତ ମାଲ ପଡ଼ିବ ଆଉ।
ମାଲ ପଡ଼ିବ ନା। ଆଉ ମୋ ସ୍ତ୍ରୀ ପୁରା ହାତ ଉଠେଇବିନି କହିଦଉଛି।
ଗୋପୀ, ମୋର ଭୁଲ ହେଇଯାଇଛି, ଏଥରକ ପାଇଁ ମତେ କ୍ଷମା।
ପ୍ଲିଜ ମତେ କ୍ଷମା କରିଦିଅ।